ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରିବଙ୍କୁ ଭଡ଼ା ଘର ଦେବେ ସରକାର, ଆସିଛି ବଡ଼ ସୂଚନା। ଯଦି ସରକାରଙ୍କର ଯୋଜନା ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ସହରାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ଭଡ଼ା ଘର ମିଳିବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି କମ୍ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର ସହରାଞ୍ଚଳର ଗରିବଙ୍କୁ। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଘରଗୁଡ଼ିକୁ ମରାମତି କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ରହିବା ପାଇଁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ଅର୍ଥାତ୍ ଗରିବ ଲୋକମାନେ ଯେଉଁମାନେ ସହରରେ ରହି କିଛି କିଛି କାମ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ସହରରେ କମ୍ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର। ବର୍ତ୍ତମାନ ସମୟର ସବୁଠାରୁ ଖୁସି ଖବର ବା ସବୁଠାରୁ ବଡ଼ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସୁଲଭ ଭଡ଼ା ବାସଗୃହ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘର ଚିହ୍ନଟ କରି ତାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବକୁ ପତ୍ର ଲେଖି ଜଣାଇଛନ୍ତି। ଏହାର ଅର୍ଥ ହେଲା, ବର୍ତ୍ତମାନ ସରକାର ଜୋରଦାରରେ ପ୍ରସ୍ତୁତି ଚଲାଇଛନ୍ତି, ଯେଉଁଠିକି ଗରିବଙ୍କୁ ସହାୟତା ମିଳିବ, କମ୍ ମୂଲ୍ୟରେ ସେମାନେ ସହରରେ ରହିପାରିବେ ଭଡ଼ା ଘରେ ଏବଂ ନିଜର ଜୀବିକା ନିର୍ବାହ କରିପାରିବେ। ଏଥିରେ ଦର୍ଶାଯାଇଛି ଯେ ସହରାଞ୍ଚଳରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଳ୍ପ ମୂଲ୍ୟଯୁକ୍ତ ବାସଗୃହ ଆବଶ୍ୟକ କରିଥାନ୍ତି। ଅର୍ଥାତ୍ ଏମାନେ କମ୍ ମୂଲ୍ୟରେ ଭଡ଼ା ଘରଟିଏ ଖୋଜିଥାନ୍ତି। ନିଜର ଘର ଖଣ୍ଡେ ନିର୍ମାଣ ପାଇଁ ଅସମର୍ଥ ଥିବା ଏପରି ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ବା କମ୍ ମୂଲ୍ୟରେ ଭଡ଼ା ଘର ବେଶ ଉପାଦେୟ ହୋଇପାରିବ, ଯାହାକି ସରକାର ନିଜେ ହୃଦୟଙ୍ଗମ କରିଛନ୍ତି। ଅର୍ଥାତ୍ ଗରିବଙ୍କର ଅନ୍ତରର କଥା ସରକାର ବୁଝିପାରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଅପେକ୍ଷାକୃତ କମ୍ ଭଡ଼ାରେ ବାସଗୃହ ଯୋଗାଇ ଦେବା ପାଇଁ PMAY 2.0ରେ ପ୍ରାବଧାନ ରହିଛି। ଏହି ଯୋଜନା ଦୁଇଟି ବର୍ଗରେ କାର୍ଯ୍ୟକାରୀ ହେବ। ପ୍ରଥମ ମଡେଲରେ ଖାଲି ପଡ଼ିଥିବା ସରକାରୀ ଘରକୁ ସରକାରୀ ଘରୋଇ ଭାଗିଦାରୀ ବା PPP ମୋଡରେ ମରାମତି କରାଯାଇ ବାସ ଉପଯୋଗୀ କରାଯିବ। ଅର୍ଥାତ୍ ଯେତେବେଳେ ଆପଣମାନଙ୍କୁ ଭଡ଼ା ଘର ଦିଆଯିବ, ଘରକୁ ମରାମତି କରାଯିବ ବା ଘରକୁ ରହିବା ଉପଯୋଗୀ କରି ସରକାର ଆପଣମାନଙ୍କୁ କମ୍ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ। ସେହିପରି ଦ୍ୱିତୀୟ ମଡେଲରେ ସରକାରୀ ଘର, ସରକାରୀ କିମ୍ବା ଘରୋଇ ଅନୁଷ୍ଠାନ ଘର ନିର୍ମାଣ କରିବା ସହ ତାର ପରିଚାଳନା ଓ ମରାମତି ଦାୟିତ୍ୱ ନେବେ। ସେହି ଘରକୁ ଭଡ଼ା ସୂତ୍ରରେ ଦେଇ ବିନିଯୋଗ ହୋଇଥିବା ଅର୍ଥ ଆଦାୟ କରାଯିବ। ଦୀର୍ଘକାଳୀନ ଭାବେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଏହି ଯୋଜନା ପ୍ରାୟତଃ ଆମର ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ ବା ଏବେଠାରୁ ଆରମ୍ଭ ହେଲେ ପ୍ରାୟତଃ ଏହି ଯୋଜନା ସହର ଅଞ୍ଚଳର ଗରିବ ଲୋକଙ୍କ ପାଇଁ ଚାଲୁ ରହିବ। ଏକ ସର୍ଭେ କରି ସ୍ଥାନୀୟ ପ୍ରଶାସନ ଘର ଭଡ଼ା ନିର୍ଦ୍ଧାରଣ କରିବେ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 2 ବର୍ଷରେ ଘର ଭଡ଼ା 8ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ତେଣୁ ସହରାଞ୍ଚଳରେ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘରଗୁଡ଼ିକୁ ଚିହ୍ନଟ କରିବା ଆବଶ୍ୟକ। ସେଗୁଡ଼ିକୁ ଭଡ଼ା ସୂତ୍ରରେ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମତୀ ପାଢ଼ୀ ନିଜ ପତ୍ରରେ ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏହା ଥିଲା ସବୁଠାରୁ ବଡ଼ ଖବର। ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ, ଅର୍ଥାତ୍ ପ୍ରାଇଭେଟ ବୋଲି ଆମେ କହିପାରିବା ବା କମ୍ ରୋଜଗାର ବୋଲି ମଧ୍ୟ ଆମେ କହିପାରିବା, ସହରାଞ୍ଚଳରେ ରହି ନିଜର ଜୀବିକା ନିର୍ବାହ କରିବା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ରହିଛନ୍ତି, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ ଏହି ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ କି ସେ ସହର 2.0 ଭଡ଼ା ଘର ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କୁ କମ୍ ମୂଲ୍ୟରେ କିପରି ଘର ଖଣ୍ଡେ ଯୋଗାଇ ଦେବେ ଭଡ଼ାରେ, ତାହା ପାଇଁ ଯୋଜନା ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି। ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ସୂଚନା ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ।